ନମସ୍କାର, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ଟେନ୍ସର ଫର୍ମକୁ, ଯାହାର ନାଁ ହେଉଛି ପାଷ୍ଟ କଣ୍ଟିନ୍ୟୁଅସ୍। ତ ଏ ପାଷ୍ଟ କଣ୍ଟିନ୍ୟୁଅସ୍ ଯିବା ପୂର୍ବରୁ ମୁଁ ଆପଣଙ୍କୁ ସମ୍ୟକ ସୂଚନା ମନେ ପକାଇ ଦେବା ପାଇଁ ଚାହିଁବି, ଯୋଉଟାକି ଆମେ ଯାହା ଯାହା ସବୁ ଦେଖି ସାରିଛନ୍ତି ବା ବୁଝି ସାରିଛନ୍ତି। ସେମାନଙ୍କ ମଧ୍ୟରୁ ଗୋଟେ ଫର୍ମ ହେଉଛି ପ୍ରେଜେଣ୍ଟ ସିମ୍ପଲ, ଯୋଉ ସିମ୍ପଲଟା ବିଲକୁଲ ବି କୌଣସି ପରିସ୍ଥିତିରେ ସେ ଅଭ୍ୟାସଟି ବଦଳେ ନାହିଁ। ସେ ଅଭ୍ୟାସଟି କର୍ତ୍ତାର ପ୍ରତ୍ୟେକ ମୁହୂର୍ତ୍ତରେ ସେଟା ଚାଲେ। ତାପରେ ଆମେ ପଢିଛନ୍ତି ପାଷ୍ଟ ସିମ୍ପଲ, ଯୋଉଟା ସାମାନ୍ୟତମ କର୍ତ୍ତାର ପରିବର୍ତ୍ତନ ହେଇଗଲା ବୋଲି ଆମେ ଜାଣନ୍ତି ଏବଂ ସେଟାକୁ ପାଷ୍ଟ ସିମ୍ପଲ ଫର୍ମରେ ରଖନ୍ତି। ପୁଣି ତାପରେ ଆଉ ଗୋଟେ ଫର୍ମ ବିଷୟରେ ଆମେ ଜାଣିଲେ, ଯୋଉଟା କି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍, ଯୋଉ କଣ୍ଟିନ୍ୟୁଅସଟା ବର୍ତ୍ତମାନ କିଛି ସମୟ ପାଇଁ ଚାଲୁଛି, ଯୋଉଟାକୁ କର୍ତ୍ତା କହୁଛି ସେ କାମଟା ଚାଲୁଛି ବୋଲି ବା ଘଟଣାଟା ଘଟୁଛି ବୋଲି। ତେବେ ଆଜି ଆଉ ଗୋଟେ ଫର୍ମ ପଢିବା, ଯାହାର ନାଁ ହେଉଛି ପାଷ୍ଟ କଣ୍ଟିନ୍ୟୁଅସ୍। ସେହି କଣ୍ଟିନ୍ୟୁଅସ୍ କିନ୍ତୁ ପାଷ୍ଟ, ଯାହାଟା ସରିଯାଇଛି ଏବଂ ସେଟା ଏବେ ଆମେ କହିବା। ତେଣୁ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଯାହାଙ୍କ ପାଖରେ ପାଷ୍ଟ କଣ୍ଟିନ୍ୟୁଅସ୍ ଫର୍ମଟି ଡାଉଟ୍ ଅଛି, ଯେଉଁମାନେ ନୂଆ କରିକି ଜାଣିବା ପାଇଁ ଯାଉଛନ୍ତି, ଆଉ ପ୍ରାୟତଃ କଲେଜ ପଢୁଆ ପିଲାମାନେ ଏବଂ ପ୍ୟାରେଣ୍ଟସ୍ ମାନେ, ଆଉ ଯେଉଁମାନେ ପିଲାକୁ ଖାସ କରିକି ଗାଇଡ କରୁଛନ୍ତି ଇଂଲିଶ, ସେମାନଙ୍କ ପାଇଁ ମୁଁ ଅନୁରୋଧ କରିବି, ଭିଡ଼ିଓଟିକୁ ବାରମ୍ବାର ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବୁଝି ଯାଆନ୍ତୁ ଏବଂ ପିଲାଙ୍କୁ କହିଦିଅନ୍ତୁ। କାରଣ ଟେନ୍ସ ହେଉଛି ଇଂଲିଶର ମୁଖ୍ୟ ଜିନିଷ। ଏଟାକୁ ଛାଡ଼ିଦେଲେ ଟେନ୍ସର ଯାହା ବି ଫର୍ମସ୍ ଅଛି, ଇଂଲିଶର ମୂଲ୍ୟ କିଛି ନାହିଁ। ତେଣୁ ମୁଁ ଅନୁରୋଧ କରୁଛି, ଟେନ୍ସ ଗୁଡ଼ିକୁ ଏଇ ଛୁଟି ଦିନରେ, ଏଇ ହଲିଡେଜ୍ ଯାହା ସବୁ ବର୍ତ୍ତମାନ ପଡୁଛି, ସେଥିରେ କ୍ଲିୟର ଅପ୍ ହେଇଯାଆନ୍ତୁ। ତେବେ ଆସନ୍ତୁ, ସବୁଠୁ ମୁଖ୍ୟ ହେଉଛି ସଂଜ୍ଞା, ଡେଫିନେସନ। ମୁଁ ଆରମ୍ଭରୁ କହିଛି, ଯୋଉ ପିଲା ବା ଯିଏ ବି ହଉ, ଯଦି ସଂଜ୍ଞା ବୁଝି ଯାଇଛି, ତା ପାଖରେ ଅଧିକ ଏକ୍ଜାମ୍ପଲର ଆବଶ୍ୟକତା ନାହିଁ। କେବଳ ବାସ୍ ଟିକେ ନିୟମ ମାନିବା ଆଉ ପାଷ୍ଟ କଣ୍ଟିନ୍ୟୁଅସକୁ ଭଲ ଭାବରେ ବୁଝିବା। ତେବେ ଆସନ୍ତୁ ଦେଖିବା, ଆଜିର ପାଠ ହେଉଛି ପାଷ୍ଟ କଣ୍ଟିନ୍ୟୁଅସ୍ ଫର୍ମ। ତେବେ ବର୍ତ୍ତମାନ ଡେଫିନେସନ ମୁଁ ଆପଣଙ୍କ ସାମ୍ନାରେ ଥୋଇବି। ପ୍ରଥମ ଡେଫିନେସନ ହେଉଛି, କାର୍ଯ୍ୟଟି ବର୍ତ୍ତମାନର ପୂର୍ବରୁ ଚାଲୁଥିଲା। ବର୍ତ୍ତମାନ ଯୋଉ ଆକ୍ସନଟା ଚାଲୁଛି ବା ଚାଲେ, ତା ପୂର୍ବରୁ କାର୍ଯ୍ୟଟି ଚାଲୁଥିଲା। ଦୟାକରି ଧ୍ୟାନ ଦିଅନ୍ତୁ, ପ୍ରଥମ ଡେଫିନେସନ ଆରମ୍ଭ ହେଇଗଲା। କଣ ଲେଖିଲା ନା, କାର୍ଯ୍ୟଟି ବର୍ତ୍ତମାନର ପୂର୍ବରୁ ଚାଲୁଥିଲା। ବର୍ତ୍ତମାନ ଜଷ୍ଟ ପୂର୍ବରୁ ଚାଲୁଥିଲା। ଚାଲୁଥିଲା ମାନେ କେମିତି ଚାଲୁଥିଲା, କୋଉ ପରିସ୍ଥିତିରେ ଚାଲୁଥିଲା, କେତେବେଳେ ଚାଲୁଥିଲା, ଏ ସବୁ ଜିନିଷ ଆମେ ଧୀରେ ଧୀରେ ଯିବା, ଜାଣିବା। ଡେଫିନେସନ ଦୟାକରି ଧ୍ୟାନ ଦିଅନ୍ତୁ। ସେକେଣ୍ଡ, କାର୍ଯ୍ୟଟି କିଛି ସମୟ ପାଇଁ ଚାଲୁଥିଲା। କାର୍ଯ୍ୟଟି କିଛି ସମୟ ପାଇଁ, ସମୟଟି ଆପଣଙ୍କର କିଛି ଦିନ ହେଇପାରେ, କିଛି ଘଣ୍ଟା ହେଇପାରେ, କିଛି ସପ୍ତାହ ହେଇପାରେ, କିଛି ମାସ ହେଇପାରେ ବା କିଛି ବର୍ଷ ହେଇପାରେ, ଯାହା ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଆଲୋଚନା କରିବା। ଦେଖନ୍ତୁ, କାର୍ଯ୍ୟଟି ଏକ ନିର୍ଦ୍ଦିଷ୍ଟ ସମୟରେ ଚାଲୁଥିଲା। କାର୍ଯ୍ୟଟି ଏକ ନିର୍ଦ୍ଦିଷ୍ଟ ସମୟରେ ଚାଲୁଥିଲା। 2 ଦିନ ତଳେ, ଶୁକ୍ରବାର ଦିନ ସନ୍ଧ୍ୟାବେଳେ, ଅକ୍ଟୋବର ମାସରେ, 2019ରେ, 2015ରେ ବା ଆଜି ସକାଳେ ବା ଶୁକ୍ରବାର ଦିନ ସନ୍ଧ୍ୟା 7ଟାରୁ 9ଟା ପର୍ଯ୍ୟନ୍ତ। ଦୟାକରି ସେଣ୍ଟେନ୍ସ ଗୁଡାକ ଧ୍ୟାନର ସହିତ ଶୁଣନ୍ତୁ। ବୁଝିବା ପିଲା ଥରକରେ ବୁଝିବେ। ଆଉ ଯାହାମାନଙ୍କ ପାଖରେ ଟିକେ ଦ୍ୱନ୍ଦ୍ୱ ରହୁଛି, ଡାଉଟ ରହୁଛି ଆଜ୍ଞା, ସେମାନେ ବାରମ୍ବାର ଭିଡ଼ିଓକୁ ଦେଖନ୍ତୁ। କାରଣ ୟାଠୁ ଆଉ ବୋଧେ ମୁଁ ଭାବୁଛି ସହଜ ବା ଓଡ଼ିଆରେ ଆପଣ ଆଉ ଭିଡ଼ିଓ ପାଇବା ବହୁତ କଷ୍ଟ ହେଇଯିବ। ତେଣୁ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦଉଛି, ଯଦି ଆପଣମାନେ ଭିଡ଼ିଓକୁ ଠିକ ସେ ଦେଖୁଛନ୍ତି ଆଉ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ଆପଣ ପାଷ୍ଟ ପ୍ରୋଗ୍ରେସିଭ ବା ପାଷ୍ଟ କଣ୍ଟିନ୍ୟୁଅସକୁ ଆଜି ଜାଣି ଯାଉଛନ୍ତି। ତେବେ ଆସିବା ପରବର୍ତ୍ତୀ ଡେଫିନେସନ। କହିଛି, କାର୍ଯ୍ୟଟି 2 ଘଣ୍ଟା, 2 ଦିନ, ମାସେ, ବର୍ଷେ ପୂର୍ବରୁ ଘଟୁଥିଲା। ମୁଁ କହିଦେଇ ସମୟଟା ହଉଛି ମେନ୍, କାରଣ ଗୋଟେ କାର୍ଯ୍ୟ ଚାଲୁଥିଲା ମାନେ ଗୋଟେ ସମୟ ଥିବ।
ଗୋଟେ ସ୍ଥାନ ଥିବ, କେହି ନା କେହି ଥିବେ, ବାସ୍ ଏତିକି ହଉଛି କଣ୍ଡିସନ। ତାପରେ ଦେଖିବା। ଆଉ ତାପରେ ମୁଁ କହିଛି ପ୍ରତ୍ୟେକ କାର୍ଯ୍ୟରେ ଗୋଟେ ସିମ୍ବଲ ଥିବ ଏବଂ କିଛି ଗୋଟେ ଜିନିଷ ଲାଗିଥିବ। ଏଇ ଯେମିତି ପ୍ରେଜେଣ୍ଟ କଣ୍ଟିନ୍ୟୁସରେ ଆପଣଙ୍କର ଲାଗିଥିଲା ଉଛି, ଉଛୁ, ଉଛ ଆଉ ଉଛନ୍ତି। ଠିକ ସେମିତି ପ୍ରତ୍ୟେକ ବାକ୍ୟରେ ଥିବ କଣ ନା ଉଥିଲ, ଉଥିଲା, ଉଥିଲି, ଉଥିଲୁ। ପ୍ରତ୍ୟେକ ବାକ୍ୟର କାର୍ଯ୍ୟରେ ଥିବ ଉଥିଲୁ, ଉଥିଲା, ଉଥିଲେ ଆଉ ଉଥିଲ। ୟାର ଆଡ ହେଇଥିବ ବା କାର୍ଯ୍ୟର ଶେଷରେ ଥିବ। ଇଏ ହଉଛି ବାଇ ଲାଷ୍ଟ। ଯୋଉ ପିଲାମାନେ ଅତି ସହଜରେ ବୁଝିବା ପାଇଁ ଚାହୁଁଛନ୍ତି, ଖାସ କରିକି ଏଇ ସେଣ୍ଟେନ୍ସ ଗୁଡାକ ଦେଖନ୍ତୁ ଟ୍ରାନ୍ସଲେସନରେ। ଲାଷ୍ଟକୁ ପଢିବା କଣ କଣ ସବୁ କାମ ଦିଆଯିବ। ଆସନ୍ତୁ, ମୁଁ କହିଛି ପ୍ରତ୍ୟେକ ଫର୍ମ ଗୋଟେ ନିୟମ ଥାଏ ଆଜ୍ଞା। ନିୟମକୁ ଛାଡ଼ିଦେଲେ ଇଂଲିଶର ମାନେ କିଛି ନାହିଁ। ତେଣୁ ଆସନ୍ତୁ ଦେଖିବା ଗୋଟେ ନିୟମ କଣ ଅଛି। ସବଜେକ୍ଟ ଆସିବ ପ୍ଲସ୍ ୱାଜ୍ ଆଉ ୱେୟାର। ଏଇ ଦୁଇଟି ଶବ୍ଦକୁ ଦୟାକରି ଧ୍ୟାନ ଦେଇକି ଦେଖନ୍ତୁ। ୱାଜ୍ ଆସିବ ନହେଲେ ୱେୟାର ଆସିବ, ତା ସହିତ ଭର୍ବରେ ଆଇଏନଜି ଫର୍ମ ଆସିବ। ଆମେ ପୁଣି ଥରେ ମନେ ପକେଇଥିବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସରେ କଣ ଚାଲିଥିଲା? Subject plus helping verb is, am, are. ଠିକ ସେମିତି ତାର ପାଷ୍ଟ ଟେନ୍ସ ଆସିବ। ତା ପାଷ୍ଟ ଟେନ୍ସ କଣ ନା is ଆମର ପାଷ୍ଟ ଟେନ୍ସ ହଉଛି ୱାଜ୍ ଆଉ ଆର ର ପାଷ୍ଟ ଟେନ୍ସ ହଉଛି ୱେୟାର। ଦୟାକରି ଧ୍ୟାନ ଦିଅନ୍ତୁ, ଏଇ ଦୁଇଟିର ବ୍ୟବହାର ହବ କୋଉଠି, କେମିତି କଣ ହବ। ଏହାପରେ ମୁଁ ସମ୍ୟକ ଉଦାହରଣ ଦେଇଛି ଏବଂ ଆପଣମାନେ ବହି ଭିତରକୁ ଯିବେ, ଟ୍ରାନ୍ସଲେସନକୁ ଯିବେ, ଯାହା ବି ବହି ଆପଣଙ୍କ ପାଖରେ ଅଛି, ଏହାକୁ ଅଧିକ ଜାଣିବେ। ମାତ୍ର କାମ ହଉଛି ଆପଣଙ୍କର ଭିଡିଓରେ ଡେଫିନେସନକୁ ବୁଝିବା। ବାସ୍, ଯିବା ତାପରେ ଉଦାହରଣ। ଯେତେବେଳେ ବି ଆପଣ ଯାହା କରନ୍ତୁ, ଉଦାହରଣ ବିନା କୌଣସି ଜିନିଷ ଆମକୁ ଲାଷ୍ଟକୁ ଟିକେ ବୁଝିବା ପାଇଁ ଅସମ୍ଭବ ହେଇପଡ଼େ। ତେଣୁ କରିକି ଉଦାହରଣକୁ ଧ୍ୟାନର ସହିତ ଯାଆନ୍ତୁ। ମୁଁ ଯାଉଥିଲି, ମୁଁ ଛୋଟ ସେଣ୍ଟେନ୍ସ ଦେଇଛି, ମୁଁ ଯାଉଥିଲି। ମୁଁ ଯାଉଥିଲି ମାନେ ମୁଁ ଏମିତି ଗୋଟେ କାମ କରୁଥିଲି ଯୋଉଟା ପୂର୍ବରୁ ଏକ ନିର୍ଦ୍ଦିଷ୍ଟ ସମୟରେ ମୋ ଦ୍ୱାରା ଚାଲୁଥିଲା ବା ମୁଁ ଚଲଉଥିଲି ବା ମୁଁ ଯାଉଥିଲି। ସପୋଜ ମୁଁ ଯାଉଥିଲି ମାନେ କୋଉଠିକି? ସପୋଜ ମୁଁ ଗୋଟେ ଏକ୍ସାମ୍ପଲ ଦେଲି, ଆଉ ଟିକେ ଲମ୍ବା କରିବି। ମୁଁ ପିଲାଦିନେ ସ୍କୁଲକୁ ସାଇକେଲରେ ଯାଉଥିଲି। ପିଲାଦିନେ ସାଇକେଲରେ ସ୍କୁଲକୁ ଯାଉଥିଲି, କାରଣ ପିଲାଦିନେ ମୋର ସବୁ ସାଇକେଲରେ ଯିବା କାମଟା ବର୍ଷେ ପାଇଁ ଚାଲିଥିଲା, 2 ବର୍ଷ ପାଇଁ ଚାଲିପାରେ, 6 ମାସ ପାଇଁ ବି ଚାଲିପାରେ। ସେଥିପାଇଁ ମୁଁ ସେଗୁଡାକୁ ହଟେଇକି, ଯେହେତୁ ଲମ୍ବା ସେଣ୍ଟେନ୍ସ ଅଛି, କେବଳ ଆକ୍ସନକୁ ଆମେ ଆଣିବା ପାଇଁ ଚେଷ୍ଟା କରୁଛୁ, ଯୋଉଟାକି ଆପଣମାନେ ଖାଲି ବୁଝନ୍ତୁ ଯେ ମୁଁ ଯାଉଥିଲି ମାନେ କୋଉଠିକି ଯାଉଥିଲି, କେମିତି ଯାଉଥିଲି, କେତେ ଦିନ ଧରି ଯାଉଥିଲି, କାହା ଦ୍ୱାରା ଯାଉଥିଲି। ଏସବୁ ଜିନିଷ ଆପଣମାନେ ଥରେ ବୁଝିଗଲା ପରେ ଆପଣମାନେ ମନକୁ ଲଗେଇବେ। ଏଇଟା ହଉଛି ଜିନିଷ। ତ ମୁଁ ଯାଉଥିଲି ଏକ୍ଜାମ୍ପଲ ତାର ଷ୍ଟ୍ରକ୍ଚର ୱାଇଜ ହଉଛି I was going. ମୁଁ ଯାଉଥିଲି, I was going. ପିଲାଦିନେ ମୋର ଗୋଟେ ଯିବା କାମ ଚାଲିଥିଲା। ଏଇଟା ଗୋଟେ ଜିନିଷ ନେଲେ। ତାପରେ ନେଲି ଆମ୍ଭେ ଖେଳୁଥିଲୁ। ଆମ୍ଭେ ଖେଳୁଥିଲୁ ମାନେ ଆମେ ସାଙ୍ଗ ହେଇକି କୌଣସି ଗୋଟେ ଜାଗାରେ ଗୋଟେ ଖେଳ, ଯେକୌଣସି ଖେଳ, XYZ ହଉ, ଫୁଟବଲ ହଉ, କ୍ରିକେଟ ହଉ, ହକି ହଉ, ଆମେ ଖେଳୁଥିଲୁ। ଏଟା 2 ଦିନ ତଳେ ହଉ, ପିଲାଦିନ ହଉ, ମାସେ ତଳେ ହଉ, ବର୍ଷ ତଳେ ହଉ, କିନ୍ତୁ ଗୋଟେ କାମ ସେତେବେଳେ ଚାଲୁଥିଲା ପ୍ରତ୍ୟେକ ଦିନ 4ଟା ବେଳେ ବା ପ୍ରତ୍ୟେକ ରବିବାରରେ। ତେଣୁ ଏଇଟା ହଉଛି ଗୋଟେ କଥା। ଆମେ ଖେଳୁଥିଲୁ ଇଂଲିଶ ହଉଛି we were playing. We were playing. ଆମେ ଖେଳୁଥିଲୁ। କୋଉଠି ଖେଳୁଥିଲୁ, କଣ ଖେଳୁଥିଲୁ, କେତେବେଳେ ଖେଳୁଥିଲୁ, କୋଉ ସମୟରେ ଖେଳୁଥିଲୁ, ଏଟା ଆଜ୍ଞା ଡେଫିନେସନ ଆପଣ ବୁଝିଗଲା ପରେ ଆପଣମାନେ ସେଣ୍ଟେନ୍ସରେ ଲଗେଇବେ। ଆପଣମାନଙ୍କର କାମ ହଉଛି ଆପଣମାନେ ଏଇଭଳି ସେଣ୍ଟେନ୍ସ କଲା ପରେ ଆପଣ କୋଉଠି, କେତେବେଳେ, କେମିତି, କାହା ସାଙ୍ଗରେ, କେତେ ସମୟ ଧରି, ଏଟା ଆପଣମାନେ ହିଁ ଲଗେଇବେ। ତାପରେ ଆସିଲା କୁକୁରଟି ଭୁକୁଥିଲା। 2 ଦିନ ତଳେ କୁକୁରଟା ବହୁତ ସମୟ ଧରି ଭୁକୁଥିଲା। ସେ କାହାକୁ ଦେଖିକି ଭୁକୁ କି ଗୋଟେ ଶବ୍ଦ ପାଇକି ବା ଶୁଣିକି ଭୁକୁ ବା କିଛି ଗୋଟେ ସେ ଦେଖିଛି, ଯାହା ବି ଗୋଟେ ଖସଖସ ବା ଗୋଟେ ଆୱାଜ ହେଇଛି, ଅଧଘଣ୍ଟାଏ ପର୍ଯ୍ୟନ୍ତ ଭୁକୁଥିଲା। କାରଣ 30 ମିନିଟ ପାଇଁ ବା 15 ମିନିଟ ପାଇଁ ସେ ଆକ୍ସନଟି ଚାଲୁଥିଲା। ଦାଣ୍ଡ ମଝିରେ ହଉ, ଗାଁ ମୁଣ୍ଡରେ ହଉ, ଘର ଆଗରେ ହଉ, ସେ କାମଟି କୁକୁରର ଚାଲିଥିଲା। ଏଇ ତିନୋଟି ବାସ୍, କୁକୁରଟି ଭୁକୁଥିଲା, ତାର ଇଂଲିଶ ହଉଛି "The dog was barking." The dog was barking. ଏଇ ତିନୋଟି ସେଣ୍ଟେନ୍ସକୁ ନେବା ସହିତ ମୁଁ ଆପଣମାନଙ୍କୁ ପୁଣି ଥରେ ମନେ ପକେଇଦେବି, ପୂର୍ବରୁ ଯେତେବେଳେ ମୁଁ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଆପଣଙ୍କର ଏକ୍ଜାମ୍ପଲ ଦଉଥିଲି, ସେତେବେଳେ ଗୋଟେ କଥା କହୁଥିଲି, ଟ୍ରକଟି ଜଳୁଛି, ସାଙ୍ଗ ଫୋନ କରିଛି, ଟ୍ରକଟି ଜଳୁଛି। କିନ୍ତୁ ସିଏ ସେଟାକୁ ଏବେ କହିବ ପୁଣି ଆଉ ଗୋଟେ ସାଙ୍ଗକୁ, ଟ୍ରକଟା ଜଳୁଥିଲା, ବୁଝିଲୁ ସାଙ୍ଗ, ଟ୍ରକଟା ଜଳୁଥିଲା। ବାସ୍, ଆକ୍ସନଟା ପୂର୍ବରୁ ଚାଲିଥିଲା, ସେଟାକୁ ସେ ଏବେ କହୁଛି। ଇଏ ଗୋଟେ। ପୁଣି ଆଉ ଗୋଟେ ସେଣ୍ଟେନ୍ସ ନେଇଥିଲି, ଆପଣଙ୍କର ହୁଏତ ମନେ ଥିବ, ଲତା ମଙ୍ଗେଶକର ବା ନମିତା ଅଗ୍ରୱାଲ ଟିଭିରେ ଗୀତ ଗାଉଛି, ମା ଦେଖିବୁ ଆସ, ମା ଜଲ୍ଦି ଦେଖିବୁ ଆ, ନମିତା ଅଗ୍ରୱାଲ ଟିଭିରେ ଗୀତ ଗାଉଛି। ସେ ଆକ୍ସନଟାକୁ ଆମେ ଏବେ କହିବା, ମା କହିବ, କାହିଁକିନା ମା ଦେଖିଛି ନମିତା ଅଗ୍ରୱାଲ ସେଦିନ ବଢିଆ ଗୀତ ଗାଉଥିଲା। କାରଣ ସେ ନମିତା ଅଗ୍ରୱାଲ ଯୋଉ ଗୀତଟି ଶନିବାର ଦିନ ଅଧଘଣ୍ଟାଏ ପାଇଁ ହଉ ବା ଗୋଟାଏ ଘଣ୍ଟା ପାଇଁ ହଉ, ସେ ଗୀତ ଗାଇବା କାର୍ଯ୍ୟକ୍ରମଟା ଚାଲିଥିଲା। ତେଣୁ କରିକି ସେତେବେଳେ ଆମେ କହୁଥିଲେ ନମିତା ଅଗ୍ରୱାଲ ଗୀତ ଗାଉଛି। କିନ୍ତୁ ଆମେ ଏବେ କହିବା କଣ ନା ନମିତା ଅଗ୍ରୱାଲ ଗୀତ ଗାଉଥିଲା, ବଢିଆ ଗାଉଥିଲା, ସୁନ୍ଦର ଗାଉଥିଲା। କାରଣ ନମିତା ଅଗ୍ରୱାଲ ଗାଇବା ଗୀତଟା ଅଧଘଣ୍ଟାଏ ପାଇଁ ଚାଲୁଥିଲା, ସେଟାକୁ ଆମେ ଏବେ କହିବା। ତେଣୁ କରିକି ମୁଁ ଆଶା କରୁଛି ଆପଣମାନେ ଡେଫିନେସନ୍ସକୁ ମନ ଦେଇ ଶୁଣିଲେ, ଦେଖିଲେ, ଷ୍ଟ୍ରକ୍ଚରକୁ ଜାଣିଲେ ଏବଂ ତାପରେ ଯୋଉ ଏକ୍ଜାମ୍ପଲ ଗୁଡାକ ଦେଲି ଆପଣମାନେ ବୁଝିଗଲେ। ତେଣୁ କରିକି ବର୍ତ୍ତମାନ ମୁଁ ଗୋଟିଏ ଛୋଟିଆ ହୋମୱାର୍କ ଦେବି ପିଲାମାନଙ୍କୁ ଏବଂ ଆପଣମାନେ ଯୋଉମାନେ ଚାହୁଁଛନ୍ତି କିଛି ଲେଖିବା ପାଇଁ ବା କିଛି ଜାଣିବା ପାଇଁ, ତେବେ ଗୋଟିଏ ହୋମୱାର୍କ ମୁଁ ଆପଣମାନଙ୍କୁ ଦଉଛି, ଯୋଉଟା ବେଷ୍ଟ ପ୍ରାକ୍ଟିସ ହବ। ସେଟା ଆସନ୍ତୁ କଣ ମୁଁ ଆପଣଙ୍କୁ କହିଦଉଛି। The best practice: write 10 lines about your long past actions. Write 10 lines about your long past actions. ଆପଣମାନଙ୍କର ଅଧିକ ସମୟ ଧରି କରୁଥିବା କାର୍ଯ୍ୟକ୍ରମ ବା ଯୋଉଟା ଆପଣ ଆଗରୁ କରୁଥିଲେ, ଯୋଉଟା କିଛି ସମୟ ପାଇଁ ଚାଲୁଥିଲା, ସେଇଟାକୁ ଆପଣ ଦୈନିକ ନିହାତି 10 ଦିନ ଆପଣ 10ଟି ବାକ୍ୟ ଲେଖନ୍ତୁ। ତ ଟୋଟାଲ ବାକ୍ୟ ହଉଛି 100ଟି। ଆପଣଙ୍କୁ ମୁଁ ଗ୍ୟାରେଣ୍ଟି ଦଉଛି, ଆପଣଙ୍କର ପାଷ୍ଟ ପ୍ରୋଗ୍ରେସିଭରେ ଆପଣଙ୍କୁ ଆଉ କେହି ଅଟକେଇ ପାରିବେନି। ଆପଣ ପାଷ୍ଟ କଣ୍ଟିନ୍ୟୁଅସକୁ ବହୁତ ଭଲ ଭାବରେ ବୁଝିବେ। ତେଣୁ ଏଇଟା ହଉଛି ଗୋଟେ ବେଷ୍ଟ ପ୍ରାକ୍ଟିସ। ଆଉ ବାକି ଜିନିଷ ଟ୍ରାନ୍ସଲେସନ କରନ୍ତୁ। ଆଉ ଯାହା ଯାହା ସବୁ ଘଟୁଥିଲା ପିଲାଦିନେ, ବାପାଙ୍କର ହଉ, ମାଙ୍କର ହଉ, ଜେଜେବାପାଙ୍କର ହଉ, ଜେଜେମାଙ୍କର ହଉ, ସାଙ୍ଗର ହଉ, ତାଙ୍କ ପିଲାଦିନ କଥା, ତାଙ୍କ ପୂର୍ବ କଥାକୁ ମନେ ପକେଇ ଆପଣମାନେ ସେକୁ ସେଣ୍ଟେନ୍ସ କରନ୍ତୁ। ଆଉ ଦେଖନ୍ତୁ, ଆପଣମାନେ ପାଷ୍ଟ କଣ୍ଟିନ୍ୟୁଅସକୁ ବହୁତ ଭଲ ଭାବରେ ବୁଝିପାରିବେ। ତେବେ ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ବହୁତ ଭଲ ଭାବରେ ଏନ୍ଜୟ କଲେ, ବୁଝିଲେ ଏବଂ ଜାଣିପାରିଲେ। ଆଉ ଯଦି ଆପଣମାନେ ବୁଝିପାରିଲେ, ଠିକ ଏମିତି ଆପଣମାନଙ୍କ ପରି ବହୁତ ପିଲାମାନଙ୍କ ପାଖରେ ଇଏ ଡାଉଟ୍ ଅଛି। ତେଣୁ ମୁଁ ଆଶା ରଖୁଛି, ଦୟା କରୁଛି ବା ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ମୋର ଭିଡ଼ିଓକୁ ବୁଝି ସାରିବା ପରେ ଯଦି ଭିଡ଼ିଓଟି ମୋର ପସନ୍ଦ ଆସିଛି, ଆପଣ ଦୟାକରି ଆପଣମାନେ ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଭ୍ୟୁଜ୍ ଦିଅନ୍ତୁ ଆଉ କମେଣ୍ଟ ଦିଅନ୍ତୁ, ଆପଣମାନେ ଆଉ କୋଉ ଟାଇପର ଜିନିଷ ଦେଖିବା ପାଇଁ ଚାହୁଁଛନ୍ତି, ସୋ that ଆମେ ସେଇପରି ଭିଡ଼ିଓ ପକେଇବା ପାଇଁ ଚେଷ୍ଟା କରିବୁ। ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଯେମିତି ଆପଣମାନେ ନ ଭୁଲନ୍ତି। ତେବେ ମୁଁ ପୁଣି କମିଂ ଡେଜ୍ରେ ଆଉ ଗୋଟେ ଫର୍ମ ସହିତ ଆସିବି ବା ଏନି ଭିଡ଼ିଓ ନେଇକି ଆସିବାରେ, ଯୋଉଟା ପିଲାମାନଙ୍କ ପାଇଁ ଶିକ୍ଷଣୀୟ ହବ। ସେ ପର୍ଯ୍ୟନ୍ତ ଆପଣ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।